ପାର୍ବଣ ପୂର୍ବରୁ ସଦର ଥାନାରେ ସଫଳତା, ଧରାପଡ଼ିଲେ 4 ଆନ୍ତଃରାଜ୍ୟ ଲୁଟେରା। କଟକ ସଦର ଥାନା ତରଫରୁ ଚଢ଼ାଉ ବେଳେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗ୍ରାମର ଆନ୍ତଃରାଜ୍ୟ କୁଖ୍ୟାତ ଅପରାଧୀ ଜୁମା ଓରଫ ଅବଦୁଲ ନାଦି ଖାନ, ଜଗତପୁର ଥାନା ଅନ୍ତର୍ଗତ ନୂଆସାହିର ଦେବାଶିଷ ଭୂଇଁଆ ଓରଫ ଦେବ, ଗଣିପୁରର ବିନୋଦ ବିହାରୀ ବିଶ୍ୱାଳ ଓ କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ଗରାପୁର ଅଞ୍ଚଳର ବୁଟୁ ଓରଫ ଶେଖ ରୁସ୍ତମକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାରୁ ପ୍ରକାଶ ଯେ ସଦର ଥାନା ଅଞ୍ଚଳର ଅଢ଼ାଳିଆ ଗ୍ରାମର ରମେଶ ସାହୁଙ୍କ ଏକ ଅଲ୍ଟୋ ଗାଡ଼ିକୁ ତାଙ୍କ ଘର ଆଗରୁ ଅଗଷ୍ଟ 20 ତାରିଖରେ କେହି ଅଜଣା ବ୍ୟକ୍ତି ଚୋରି କରି ନେଇଯାଇଥିଲେ। ସେ ନେଇ ସଦର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ ଓ କଟକ ସଦର ଥାନା ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ର ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳତା ପାଇଥିଲେ।